ହାର୍ଦ୍ଦିକ ପାଣ୍ଡ୍ୟା କେବଳ ତାଙ୍କ କ୍ରିକେଟରେ ଲୋକଙ୍କ ଆଟେନସନ୍ ଡ୍ର କରୁନାହାନ୍ତି। କେବେ କେବେ ସେ 20 କୋଟିରୁ ଅଧିକ ଦାମର ୱାଚ୍ ହାତରେ ପିନ୍ଧି ଫିଲ୍ଡକୁ ଆସନ୍ତି। ମ୍ୟାଚ୍ ଏବଂ ପ୍ରାକ୍ଟିସ୍ ସମୟରେ ଫ୍ୟାନ୍ସମାନେ ଏକ ଇଣ୍ଟରେଷ୍ଟିଂ ଜିନିଷ ନୋଟିସ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଲକ୍ଜରୀ ୱାଚ୍ ପିନ୍ଧି ଫିଲ୍ଡରେ ଖେଳନ୍ତି। ସବୁଠୁ ଫେମସ୍ ୱାଚ୍ ମଧ୍ୟରୁ ହେଲା ରିଚର୍ଡ ମିଲ୍ RM 2704। ଦାମ ପ୍ରାୟ 20 କୋଟିରୁ ଅଧିକ। ସାରା ଦୁନିଆରେ ମାତ୍ର 50 ପିସେସ୍ ଅଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସମୟରେ ସେ ପିନ୍ଧିଥିଲେ ରିଚର୍ଡ ମିଲ୍ RM 2702 ଟର୍ବିୟନ୍। ଦାମ ପ୍ରାୟ 7 କୋଟି। ତାଙ୍କ କଲେକ୍ସନରେ ଆଉ ଅଛି ପାଟେକ୍ ଫିଲିପ୍ ନଟିଲସ୍। ଦାମ ପ୍ରାୟ 1.5 କୋଟିରୁ 2 କୋଟି। ଲକ୍ଜରୀ ୱାଚେସ୍ କେବଳ ଫ୍ୟାସନ୍ ନୁହେଁ, ଏହା କଲେକ୍ଟେବଲ୍ ଇନଭେଷ୍ଟମେଣ୍ଟ ବି। ଲିମିଟେଡ୍ ଏଡିସନ୍, ରେୟାର କ୍ରାଫ୍ଟମେନସିପ୍ ଏବଂ ବ୍ରାଣ୍ଡ ଲେଗେସି କାରଣରେ ଏହି ୱାଚ୍ମାନଙ୍କ ଦାମ ସମୟ ସହିତ ବଢ଼ିଯାଏ। ସେଥିପାଇଁ ଦୁନିଆର ବିଲିୟନିୟର ମାନେ ଲକ୍ଜରୀ ୱାଚ୍ କଲେକ୍ଟ କରନ୍ତି। ଇଣ୍ଡିଆରେ ଅନନ୍ତ ଅମ୍ବାନୀଙ୍କ ପାଖରେ ବି ଅଛି ସବୁଠୁ ବଡ଼ ଲକ୍ଜରୀ ୱାଚ୍ କଲେକ୍ସନ ମଧ୍ୟରୁ ଗୋଟିଏ। ତ ନେକ୍ସଟ ଟାଇମ୍ ହାର୍ଦ୍ଦିକ ପାଣ୍ଡ୍ୟା ଫିଲ୍ଡକୁ ଆସିଲେ ତାଙ୍କ ହାତକୁ ଥରେ ଦେଖିବେ। ସେ କେବଳ ୱାଚ୍ ନୁହେଁ, ହାତରେ କୋଟି କୋଟିର ଷ୍ଟାଇଲ୍ ଷ୍ଟେଟମେଣ୍ଟ ପିନ୍ଧି ଖେଳୁଥିବେ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।